ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ପାଠର ଅନୁଶୀଳନୀ 2 ଏର 8 ନମ୍ବର, 9 ନମ୍ବର ଆଉ 10 ନମ୍ବର ପ୍ରଶ୍ନର ସମାଧାନ କରିବା। ଚାଲ, ପ୍ରଥମେ ଆମେ 8 ନମ୍ବର ପ୍ରଶ୍ନର ସମାଧାନ ଆରମ୍ଭ କରିବା। ପ୍ରଶ୍ନଟି ପଢ଼ୁଛି, ଶୁଣ। ଯଦି 2x square minus 5x plus 3 0 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta ସ୍କୋୟାରର ମୂଲ୍ୟ ନିରୂପଣ କର। ସମାଧାନ ଆରମ୍ଭ କରିବା। ପ୍ରଥମେ ପ୍ରଶ୍ନରେ ଯେଉଁଟା ଦିଆହେଇଥିଲା, 2x square minus 5x plus 3 0 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା, ଏହାକୁ ଲେଖିଦେବା। 2x square minus 5x plus 3 0 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା। ଏଠାରେ a is equal to x square ସହଗ 2, b is equal to ଏକ୍ସର ସହଗ -5 ଓ c is equal to 3। ବର୍ତ୍ତମାନ ବୀଜଦ୍ୱୟର ସମଷ୍ଟି alpha plus beta is equal to ତୁମେ ଜାଣିଛ minus b by a is equal to minus ପାଇଁ ମାଇନସ୍, ବିର ମୂଲ୍ୟ -5କୁ ବ୍ରାକେଟ୍ରେ ଲେଖାଗଲା, ବାଇ ଏର ମୂଲ୍ୟ 2, minus of minus 5 plus 5 by 2, alpha plus beta is equal to 5 by 2 ମିଳିଗଲା। ବର୍ତ୍ତମାନ ବୀଜଦ୍ୱୟର ଗୁଣଫଳ alpha beta is equal to c by a is equal to c ପାଇଁ 3, ଏ ପାଇଁ 2, ତେଣୁ c by a is equal to 3 by 2। ବର୍ତ୍ତମାନ ପ୍ରଶ୍ନରେ କୁହାଯାଇଥିଲା ଆଲଫା ସ୍କୋୟାର ବିଟା ଓ ଆଲଫା ବିଟା ସ୍କୋୟାର ମୂଲ୍ୟ ନିରୂପଣ କର। ତେଣୁ ଆମେ ଲେଖିବା alpha square beta plus alpha beta square is equal to, ଏ ଦୁଇଟି ପଦରେ ଆଲଫା ବିଟା କମନ୍ ରହୁଛି, ତେଣୁ ଆଲଫା ବିଟା କମନ୍ ନେବ। ଆଲଫା ସ୍କୋୟାର ବିଟାରୁ ଆଲଫା ବିଟା କମନ୍ ଗଲେ ଆଲଫା ରହୁଛି, ତାପରେ ପ୍ଲସ୍ ଆଲଫା ବିଟା ସ୍କୋୟାରରୁ ଆଲଫା ବିଟା କମନ୍ ଗଲେ ବିଟା ରହୁଛି। ତେଣୁ ଆମକୁ ମିଳିଲା alpha beta whole into alpha plus beta। ବର୍ତ୍ତମାନ ଆଲଫା ବିଟାର ମୂଲ୍ୟ ପ୍ରୟୋଗ କରିବା। ଆଲଫା ବିଟାର ମୂଲ୍ୟ 3 ବାଇ 2, ବନ୍ଧନୀ ଥିଲେ ଇଣ୍ଟୁ ହେଇଥାଏ, ତେଣୁ ଇଣ୍ଟୁ ଦିଆଗଲା। ଆଲଫା ପ୍ଲସ୍ ବିଟାର ମୂଲ୍ୟ 5 ବାଇ 2, ତେଣୁ ଆଲଫା ପ୍ଲସ୍ ବିଟା ଜାଗାରେ 5 ବାଇ 2 ଲେଖାଗଲା। 3 ପଞ୍ଚା 15 ବାଇ 2 ଦୁଣେ 4। ଏଇଟା alpha square beta plus alpha beta square ମୂଲ୍ୟ 15 ବାଇ 4। ଏହା ହିଁ ଆମକୁ ନିର୍ଣ୍ଣୟ କରିବା ପାଇଁ କୁହାହେଇଥିଲା। ତେଣୁ alpha square beta plus alpha beta square ମୂଲ୍ୟ 15 ବାଇ 4 ଆନ୍ସର୍। ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନର ସମାଧାନ କରିବା। ଯଦି 2x square minus 6x plus 3 0 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha plus 1 whole into beta plus 1ର ମୂଲ୍ୟ ନିରୂପଣ କର। ସମାଧାନ: 2x square minus 6x plus 3 0 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ଯେଉଁଟାକି ପ୍ରଶ୍ନରେ ଦିଆହେଇଥିଲା, ତାକୁ ଆମେ ଉତ୍ତରରେ ଲେଖୁଛେ। 2x square minus 6x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ଏଠାରେ a is equal to x square ସହଗ 2, b is equal to ଏକ୍ସର ସହଗ -6 ଓ c is equal to 3। ବର୍ତ୍ତମାନ ବୀଜଦ୍ୱୟର ସମଷ୍ଟି alpha plus beta is equal to minus b by a is equal to minus by minus, b ପାଇଁ -6 ବ୍ରାକେଟ୍ ମଧ୍ୟରେ ଲେଖାଗଲା, ଏ ପାଇଁ 2, minus of minus 6 ପିଲେ ପ୍ଲସ୍ 6 ହେଇଥାଏ, ବାଇ 2। 6କୁ 2 ଦ୍ୱାରା ଭାଗ କଲେ 3, ତେଣୁ ଆଲଫା ପ୍ଲସ୍ ବିଟା ମିଳିଗଲା 3। ବର୍ତ୍ତମାନ ବୀଜଦ୍ୱୟର ଗୁଣଫଳ ଆଲଫା ବିଟା ନିର୍ଣ୍ଣୟ କରିବା। Alpha beta is equal to c by a, c ପାଇଁ ତୁମର 3, ଏ ପାଇଁ ତୁମର 2, ତେଣୁ c by a is equal to 3 by 2। ବର୍ତ୍ତମାନ ପ୍ରଶ୍ନରେ alpha plus 1 into beta plus 1ର ମୂଲ୍ୟ ନିରୂପଣ କର ବୋଲି କୁହାହେଇଥିଲା। ତେଣୁ ଆମେ alpha plus 1 into beta plus 1 ନିର୍ଣ୍ଣୟ କରିବା। Alpha plus 1 into beta plus 1 is equal to, ପ୍ରଥମେ ଏଇ ଦୁଇଟି ପଲିନୋମିଆର ଗୁଣଫଳ ନିର୍ଣ୍ଣୟ କରିବା। ଆଲଫାକୁ ବିଟା ପ୍ଲସ୍ 1ରେ ଗୁଣନ କରିବା, alpha into beta alpha beta, plus ଆଲଫାକୁ ଏକ ସହିତ ଗୁଣନ କରିବା, ଆଲଫା ଏକ ଆଲଫା। ତାପରେ 1କୁ ବିଟା ପ୍ଲସ୍ 1 ସହିତ ଗୁଣନ କରିବା, 1 ଇଣ୍ଟୁ ବିଟା ବିଟା ଏକ beta, plus 1 into 1 ଏକ ଏକ ଏକ, is equal to alpha ବିଟାର ମୂଲ୍ୟ ନିର୍ଣ୍ଣୟ କରାଯାଇଛି, ତାହା ହେଉଛି 3 by 2, plus alpha plus ବିଟାର ମୂଲ୍ୟ ମଧ୍ୟ ନିର୍ଣ୍ଣୟ କରାଯାଇଛି, ତାହା ହେଉଛି 3। ତେଣୁ ଆଲଫା ପ୍ଲସ୍ ବିଟା ଜାଗାରେ ଆମେ 3 ଲେଖିଲେ, ତାପରେ plus 1 is equal to 3 by 2 plus 3 ଆଉ 1 4। 3 by 2 plus 4 କଲେ ଆମେ ଲସାଗୁ ନେବା 2। 2ରେ 1 ଗୁଣନ କଲେ 2 ହେଉଛି, ତେଣୁ ଲବରେ 3 ଅଛି, 3 ସହିତ ମଧ୍ୟ 1 ଗୁଣନ କରିବା, 3 ଏକ 3, ତାପରେ ପ୍ଲସ୍ ଦେବା। ଯାହାର ହର 1 ଥାଏ, ତାକୁ ଏଇ ଲସାଗୁକୁ ନେଇକରି ଗୁଣନ କରିଦିଆଯାଏ ସିଧା, 2 ଚାଉ 8 ହେଇଯାଏ। 3 ପ୍ଲସ୍ 8 11, 11 ବାଇ 2। ଏଇଟା ହେଉଛି ପିଲେ alpha plus 1 whole into beta plus 1ର ମୂଲ୍ୟ। ଆଉ ଏହା ହିଁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲା। ଆଲଫା ପ୍ଲସ୍ 1 ଓ alpha plus 1 into beta plus 1ର ମୂଲ୍ୟ ନିରୂପଣ କର। ତେଣୁ alpha plus 1 into beta plus 1ର ମୂଲ୍ୟ 11 ବାଇ 2 ଆନ୍ସର୍। ବର୍ତ୍ତମାନ ଆମେ 10 ନମ୍ବର ପ୍ରଶ୍ନର ସମାଧାନ ଆରମ୍ଭ କରିବା। ଯଦି 2 x square minus p plus 1 into x plus p minus 1 is 0 ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ ପିର ମାନ ନିରୂପଣ କର। ତ ଏଥିରେ ଆମକୁ ଅନ୍ତର କଥା ଗୋଟେ କୁହାହେଇଛି। ଆମେ ଅନ୍ତର ମାନେ ବିୟୋଗଫଳ। ଆମେ ତ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ନିର୍ଣ୍ଣୟ କରିବା ଜାଣିଛେ, ଆଉ ଗୁଣଫଳ ଆଲଫା ବିଟା ମଧ୍ୟ ନିର୍ଣ୍ଣୟ କରିବା ଜାଣିଛେ। ଯେତେବେଳେ ଆମର ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ନିର୍ଣ୍ଣିତ ହେଇଯିବ, ସେତେବେଳେ ଆମେ ଆଲଫା ମାଇନସ୍ ବିଟା ଅର୍ଥାତ୍ ମୂଳଦ୍ୱୟର ଅନ୍ତର ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ସମୀକରଣଟିକୁ ଲେଖିଦେବା, 2 x square minus p plus 1 into x plus p minus 1 is equal to 0। ଏହି ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଅନ୍ତୁ। ଏଠାରେ ଏକ୍ସ ସ୍କୋୟାର ସହଗ a is equal to 2, ଏକ୍ସର ସହଗ b is equal to minus of p plus 1 ଆଉ c is equal to p minus 1। ବର୍ତ୍ତମାନ ବୀଜଦ୍ୱୟର ସମଷ୍ଟି alpha plus beta is equal to minus b by a is equal to minus ବିର ମୂଲ୍ୟ minus of p plus 1 by ଏର ମୂଲ୍ୟ 2, minus of minus p plus 1 is equal to plus p plus 1 by 2 ହେଇଗଲା। ବର୍ତ୍ତମାନ ଆଲଫା ବିଟା ନିର୍ଣ୍ଣୟ କରିବା। Alpha beta is equal c by a ହୋଇଥାଏ। ଆମର ସିର ମୂଲ୍ୟ ପି ମାଇନସ୍ 1, ଏର ମୂଲ୍ୟ 2। ଆମକୁ ଆଲଫା ପ୍ଲସ୍ ବିଟା ମିଳିଯାଇଛି p plus 1 by 2, alpha beta ମିଳିଯାଇଛି p minus 1 by 2। ତେଣୁ ଆମେ ଆଲଫା ମାଇନସ୍ ବିଟାର ମୂଲ୍ୟ ନିରୂପଣ କରିବା। ଆମକୁ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାରର ସୂତ୍ର ଜଣାଅଛି। ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାରର ସୂତ୍ର ଆଲଫା ପ୍ଲସ୍ ବିଟାର whole square minus 4 alpha beta ହୋଇଥାଏ। ତେଣୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବର୍ତ୍ତମାନ ଆମେ ପ୍ରୟୋଗ କରିବା। ତାହା ହେଉଛି p plus 1 by 2, ତାପରେ ସ୍କୋୟାର ଅଛି, ସ୍କୋୟାର ଦେବା, ତାପରେ ମାଇନସ୍ 4 ଅଛି ଲେଖିବା, ତାପରେ ଆଲଫା ବିଟାର ମୂଲ୍ୟ p minus 1 by 2 ଲେଖିବା। ଆଲଫା ବିଟା ଜାଗାରେ ଆମେ p minus 1 by 2 ଲେଖିଲେ is equal to p plus 1ର whole square ନିର୍ଣ୍ଣୟ କରିବା। A square plus 2 a b plus b square ହୋଇଥାଏ। ଏ ସ୍କୋୟାର ପାଇଁ ପି ସ୍କୋୟାର ହେବ, ଟୁ ଏ ବି ପାଇଁ 2 into p into 1, 2 p ଏକ 2 p, b square ପାଇଁ 1ର ସ୍କୋୟାର 1 ହେବ, ତଳେ 2ର ସ୍କୋୟାର 4 ହେଇଗଲା। 4କୁ 2 ଦ୍ୱାରା ଭାଗ କଲେ 2, ତ minus 2 into p minus 1 ହେଲା, is equal to ତଳେ 2ର ସ୍କୋୟାର 4 ଅଛି, p square plus 2 p plus 1। ଆଚ୍ଛା, ଆମର ଏବେ ଏହାକୁ ସରଳ କଲେ ଲସାଗୁ 4 ହେଇଯିବ। ତାହେଲେ 4 ଏକ 4, p square plus 2 p plus 1 ଏକ p square plus 2 p plus 1, ତାପରେ ମାଇନସ୍ ଅଛି, ମାଇନସ୍ ଦେବା। ଏଥିରେ ହର କିଛି ନାହିଁ, ମାନେ 8କୁ 4କୁ ନେଇକରି ଗୁଣନ କରିବା, 4 ଦୁଣା 8 into p minus 1, 8 into p minus 1। ଏଟା ମାଇନସ୍କୁ ମାଇନସ୍ ଅଛି, ହର ଆମର 4 ଅଛି। ବର୍ତ୍ତମାନ p square plus 2 p plus 1, minus 8କୁ plus ପିରେ ଗୁଣନ କରିବା, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, 8 ଇଣ୍ଟୁ ପି 8 ପି, ତାପରେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 8 ଏକ 8, divided by 4 is equal p square plus 2 p minus 8 p। 8 p ବଡ଼ ଅଛି, ମାଇନସ୍ ଆସିବ, ତାପରେ 8 ପିରୁ 2 ପି ମାଇନସ୍ ହେଇଗଲେ 6 ପି, ତାପରେ 1 ଆଉ 8 9, divided by 4 is equal to p square ଯେଉଁଟା ଅଛି ପିର ସ୍କୋୟାର, 9 ଯେଉଁଟା ଅଛି 3ର square, a square plus b square, ମଝିରେ ମାଇନସ୍ ଟୁ ଏ ବି ଥିବ, ତ ମାଇନସ୍ ଟୁ ସୂତ୍ରରୁ ଆସିଲା। ଏ ପାଇଁ ମୁଁ ପି ଲେଖିଲି, ବି ପାଇଁ 3 ଲେଖିଲି। ଏ ତିନୋଟି ପଦକୁ ଗୁଣନ କଲେ ମାଇନସ୍ 3 ଗୁଣେ 6 ପି ହେଉଛି। ଅର୍ଥାତ୍ ଏଇଟା a square minus 2 a b plus b square ଷ୍ଟାଇଲରେ ଅଛି, ତେଣୁ ତାହା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଯିବ, ଅର୍ଥାତ୍ ପି ମାଇନସ୍ 3ର ହୋଲ୍ ସ୍କୋୟାର ହେଇଗଲା, ବାୟ ତଳେ ଅଛି 4 ଯେଉଁଟା ଥିଲା ସେଇଟା ପ୍ଲସ୍ ମାଇନସ୍ 2ର ସ୍କୋୟାର ହେଇଗଲା, is equal to ଆମେ ଲେଖିପାରିବା ଏକା ସାଙ୍ଗରେ p minus 3 by plus minus 2ର whole square ଲେଖିପାରିବା। ଏଇଟା କାହାର ମୂଲ୍ୟ ଥିଲା? ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାରର ମୂଲ୍ୟ plus minus p minus 3 by 2ର whole square ଥିଲା। ତାହେଲେ ଆମକୁ ଆଲଫା ମାଇନସ୍ ବିଟା ବୀଜ ଦ୍ୱାରା ଅନ୍ତର ଦରକାର, ତେଣୁ ବର୍ଗମୂଳ ନେଇଗଲେ ସ୍କୋୟାର ହଟିଯିବ, ଆମକୁ ମିଳିଗଲା ଆଲଫା ମାଇନସ୍ ବିଟା। ଲେଫ୍ଟ ସାଇଡ଼୍ର ବର୍ଗମୂଳ ନେଲେ ଆମେ ଏଇ ରାଇଟ୍ ସାଇଡ଼୍ର ବି ବର୍ଗମୂଳ ନେବା, ଏହାର ବର୍ଗମୂଳ ନେଲେ ଆମକୁ ମିଳିଗଲା plus minus p minus 3 by 2, ସ୍କୋୟାରଟା ହଟିଗଲା। ଯଦି alpha minus beta is plus p minus 3 by 2, ତାହେଲେ ଅନ୍ତର ଗୁଣଫଳ ସାଙ୍ଗେ ସମାନ ବୋଲି ପ୍ରଶ୍ନରେ କୁହାଯାଇଥିଲା। ହେଲେ ଆମର ଅନ୍ତର ମାନେ ଆଲଫା ମାଇନସ୍ ବିଟା କେତେ ମିଳିଛି? P minus 3 by 2 ମିଳିଛି। ତାହା ଗୁଣଫଳ alpha beta p minus 1 by 2 ସହିତ ସମାନ ହେବ, ପି ମାଇନସ୍ 1 ବାଇ 2 ସହିତ। ଏଥିରେ ହର ହର କଟିଗଲା, ସମାନ ଥିଲା ବୋଲି। ତ ମିଳିଲା p minus 3 is equal to p minus 1। ଉଭୟ ପାର୍ଶ୍ୱର ପ୍ଲସ୍ ପି ପ୍ଲସ୍ ପି କ୍ୟାନସେଲ୍ ହେଇଗଲା, minus 3 is equal minus 1 ମିଳିଲା, ଯେଉଁଟାକି ଅସମ୍ଭବ। ତେଣୁ ବୀଜଦ୍ୱୟର ଅନ୍ତର ଆଲଫା ମାଇନସ୍ ବିଟାଟା p minus 3 by 2 plus p minus 3 by 2 ହେଇପାରିବ ନାହିଁ। ବର୍ତ୍ତମାନ ଆଲଫା ମାଇନସ୍ ବିଟାର ମୂଲ୍ୟ minus p minus 3 by 2 ହଉ। Alpha minus beta is minus of p minus 3 by 2। ତାହେଲେ ଏଇ ଅନ୍ତର ଫଳଟା ଗୁଣଫଳ p minus 1 by 2 ସହିତ ସମାନ ହେବ ପ୍ରଶ୍ନ ଅନୁସାରେ। ତେଣୁ minus of p minus 3 by 2ଟା p minus 1 by 2 ସାଙ୍ଗେ ସମାନ ହେଲା। ହର ହର ସମାନ ଥିଲା, କଟିଗଲା। ତ minus of p minus 3 ଅଛି, ତେଣୁ ପ୍ଲସ୍ ପିଟା କ'ଣ ହେଇଯିବ? ମାଇନସ୍ ପି ହେଇଯିବ। ଆଉ ମାଇନସ୍ ଥ୍ରୀଟା ପ୍ଲସ୍ ଥ୍ରୀ ହେଇଗଲା by 2 is equal to p minus 1 by 2। ତ ହର ହର ସମାନ ଅଛି, କଟିଗଲା। ତେଣୁ ଲବ ଲବ ସମାନ ହେଇଯିବ। Minus p plus 3 is equal p minus 1। ରାଇଟ୍ର plus P ଲେଫ୍ଟକୁ ଆସିଲେ ମାଇନସ୍ ପି, ଆଗରୁ ମାଇନସ୍ ପି ଥିଲା। ଲେଫ୍ଟର ପ୍ଲସ୍ ଥ୍ରୀ ରାଇଟ୍ ଗଲେ ମାଇନସ୍ ଥ୍ରୀ, ଆଗରୁ ମାଇନସ୍ ୱାନ୍ ଥିଲା ରାଇଟ୍ ସାଇଡ଼୍ରେ। Minus p minus p, minus 1 p minus 1 p, minus 2 p equal minus 3 minus 1 minus 4, implies p equal to minus 4 by minus 2। Minus 2 ଲେଫ୍ଟରେ ଇଣ୍ଟୁ ହେଇଥିଲା, ରାଇଟ୍କୁ ଆସିଲାରୁ ମାଇନସ୍ ଟୁ ଡିଭାଇଡ଼ ହେଇଯାଇଛି। ତ ମାଇନସ୍ ବାଇ ମାଇନସ୍ ପ୍ଲସ୍ ହେଇଯାଇଛି, ଚାରିକୁ ଦୁଇ ଦ୍ୱାରା ଭାଗ କଲେ ଦୁଇ। ତ ପିର ମୂଲ୍ୟ ଦୁଇ ମିଳିଛି। ତ ପ୍ରଶ୍ନରେ ପିର ମାନ ନିରୂପଣ କର ବୋଲି କୁହାଯାଇଥିଲା। ତେଣୁ ଆମର ପିର ମାନ ଟୁ ମିଳିଛି। ତେଣୁ ଆମେ ଲେଖିବା ପିର ମାନ ଟୁ। ଆନ୍ସର୍। ବହୁତ ଧନ୍ୟବାଦ ପିଲେ। ତୁମେ ଭିଡ଼ିଓଟିକୁ ଦେଖି ଏସବୁ ତଥ୍ୟକୁ ଖାତାରେ ଲେଖିବ